ଭାରତୀୟ ନୌସେନାରେ ସାମିଲ ହେବେ 2616 ଅଗ୍ନିବୀର। ତେବେ ଭାରତ ସରକାରଙ୍କ ପ୍ରତିରକ୍ଷା ବିଭାଗ ଅଗ୍ନିପଥ ଯୋଜନାର ଏହା ଭାରତୀୟ ନୌସେନାର ଦ୍ୱିତୀୟ ବ୍ୟାଚ୍।
Parade of Agniveers is going to be yet another red
ପ୍ରଥମ batch March 28 ତାରିଖରେ INS ଚିଲିକାରୁ 2585 ଜଣ ଅଗ୍ନିବୀର ପ୍ରଶିକ୍ଷଣ ନେଇ ନୌସେନାରେ ସାମିଲ ହୋଇଥିଲେ। ଆଜି ଦ୍ୱିତୀୟ ବ୍ୟାଚ୍ ପ୍ରଶିକ୍ଷଣ ପାଇଁ ଏଠାରୁ ପରବର୍ତ୍ତୀ 16 ମାସ ଲାଗି ଟ୍ରେନିଂକୁ ଯିବେ।
for the
Balaram ଆମ ପ୍ରତିନିଧି ଆମ ସହିତ ସାମିଲ ହେଉଛନ୍ତି ଚିଲିକାରୁ, ସିନିୟର ରିପୋର୍ଟର। ବଳରାମ, ଜାଣିବାକୁ ଚାହିଁବୁ ଦ୍ୱିତୀୟ ବ୍ୟାଚ୍ ସାମିଲ ହେବାକୁ ଯାଉଛନ୍ତି ଏବଂ ସେଇଥିପାଇଁ ଅଗ୍ନିବୀରଙ୍କର ପ୍ରସ୍ତୁତି କେମିତି?
ହଁ ରାଜଶ୍ରୀ, ଦେଖନ୍ତୁ, ଇଏ ହେଉଛି ଆଇଏନ୍ଏସ୍ ଚିଲିକାର ପରିସର। ଯେଉଁ ଆଇଏନ୍ଏସ୍ ଚିଲିକା ପରିସରରେ ବର୍ତ୍ତମାନ ଆପଣ ଦେଖୁଥିବେ ଅଗ୍ନିବୀର ମାନଙ୍କର ଯେଉଁ ପ୍ରଶିକ୍ଷଣ ସରିଲା 16, ସେମାନେ ଏଠି ପ୍ରାୟ 4 ମାସର ପ୍ରଶିକ୍ଷଣ ପାଇବା ପରେ ଆଜି ସେମାନେ ସାମିଲ ହେଇଛନ୍ତି। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଦେଖୁଛନ୍ତି, ପ୍ୟାରେଡ୍ ଆରମ୍ଭ ହେବ ଆଉ କିଛି ସମୟ ପରେ। ଏଠି ପାସିଂ ଆଉଟ୍ ପ୍ୟାରେଡ୍ ଆରମ୍ଭ ହେବ ଆଉ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ଏମାନେ ବର୍ତ୍ତମାନ ଯେଉଁମାନେ ଅଗ୍ନିବୀର ମାନେ ଏଠି ଯେଉଁମାନେ ସାମିଲ ହେଇଥିଲେ, ଏଇଟା ହେଉଛି ଦ୍ୱିତୀୟ ବ୍ୟାଚ୍ର ଯେଉଁ ଅଗ୍ନିବୀର ମାନେ ସାମିଲ ହେଇଛନ୍ତି। ଏମାନଙ୍କର ସଂଖ୍ୟା ହେଉଛି 2616। ସେମାନଙ୍କ ଭିତରୁ 448 ଜଣ ହେଉଛନ୍ତି ମହିଳା। ଚଳିତ ବର୍ଷ 2448 ଜଣ ମହିଳା ଅଗ୍ନିବୀରରେ ସାମିଲ ହୋଇଛନ୍ତି, ଯେଉଁଟାକି ଗତ ଯେଉଁ ଥିଲା ମାର୍ଚ୍ଚ 28 ତାରିଖ ଦିନ ଯେଉଁ ପ୍ରଥମ ବ୍ୟାଚ୍ର ଅଗ୍ନିବୀର ମାନେ ଯାଇଥିଲେ, ସାମିଲ ହେଇଥିଲେ, ସେମାନଙ୍କର ସଂଖ୍ୟା ଥିଲା 2585 ଏବଂ ସେଥିରୁ ଥିଲେ 273 ଜଣ ଥିଲେ ମହିଳା। କିନ୍ତୁ ଚଳିତ ବର୍ଷ ସେମାନଙ୍କ ସଂଖ୍ୟା ଆସିକି ପହଞ୍ଚିଛି, ଆପଣଙ୍କୁ ଯାହା କହୁଥିଲି, 448 ଜଣ ହେଉଛନ୍ତି ମହିଳା ଅଗ୍ନିବୀର ଚଳିତ ବର୍ଷ ସେମାନେ ସାମିଲ ହେଇଛନ୍ତି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ବର୍ତ୍ତମାନ ପାସିଂ ଆଉଟ୍ ପ୍ୟାରେଡର ପୂର୍ବ ଦୃଶ୍ୟ। ପାସିଂ ଆଉଟ୍ ପ୍ୟାରେଡରେ ଭାଇସ୍ ଆଡମିରାଲ ଏମ୍ ଏ ହାଲିଫ ହୋଲି ହିଁ ଯୋଗ ଦେବେ, ହାମ୍ପି ହୋଲି ଯୋଗ ଦେବେ। ଯୋଗ ଦେବା ପରେ ସେ ଆସିକି ଏଠି ପହଞ୍ଚିବେ। ପହଞ୍ଚିବା ପରେ ହିଁ ଏ ପାସିଂ ଆଉଟ୍ ପ୍ୟାରେଡ୍ ଆରମ୍ଭ ହେବ। ଏମାନେ ଯେଉଁମାନେ ସାମିଲ ହେଇଛନ୍ତି, ଅଗ୍ନିବୀର ମାନେ ସାମିଲ ହେଇଛନ୍ତି, ଏମାନେ ଏଇଠୁ ତାଙ୍କର ବେସ୍ କ୍ୟାମ୍ପ ଯେଉଁଟା ରହିଛି, ଏଠି ପ୍ରଥମ ବେସ୍ କ୍ୟାମ୍ପରେ ସେମାନେ ଟ୍ରେନିଂ ନେଇଛନ୍ତି, ଯେଉଁଟାକି 4 ମାସର ଟ୍ରେନିଂ। ଆଜି ଏମାନଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ପରେ ସେମାନେ 2 ସପ୍ତାହ ପାଇଁ ଘରକୁ ଛୁଟିରେ ଯିବେ। ତାପରେ ପୁଣି ଥରେ 4 ମାସର ସେମାନଙ୍କର ଯେଉଁ ରହିଛି ପ୍ରଫେସନାଲ ଟ୍ରେନିଂ, ସେଟା ସେମାନେ କରିବେ। କରିବା ପରେ ଭାରତୀୟ ନୌସେନାରେ ସେମାନେ ସାମିଲ ହେବେ। ଯିଏ ଯେଉଁ ଟ୍ରେଡ୍ରେ ଅଛନ୍ତି, ସେମାନେ ସେଇ ଟ୍ରେଡ୍ରେ ଯାଇକରି ସେମାନେ ନିଯୁକ୍ତି ପାଇବେ। ତେଣୁ ଇଏ ହେଉଛି ତାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏଥିପାଇଁ ଆଉ କିଛି ସମୟର ଅପେକ୍ଷା। ଆଉ କିଛି ସମୟ ପରେ ଆମେ ଏଠି ଆସିକି ପହଞ୍ଚିବେ, ମୁଖ୍ୟ ଅତିଥି ପହଞ୍ଚିବେ ଏବଂ ଆସିବା ପରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ ଯେଉଁଠି ଶହୀଦମାନଙ୍କର ରହିଛି ସ୍ମୃତିସ୍ତମ୍ଭ। ତାପରେ ଆସିକରି ଏ ଜାଗାରେ ପହଞ୍ଚିବେ ଏବଂ ପରେଡ୍ ପରିଦର୍ଶନ କରିବେ। ପରେଡ୍ ପରିଦର୍ଶନ କରିବା ପରେ ହେବ ଆପଣଙ୍କର ମାର୍ଚିଂ ସେମାନେ କରିବେ, ଯେଉଁମାନେ ପରେଡ୍ ପ୍ରଦର୍ଶନ କରିବେ। ତାପରେ ଏ ପାସିଂ ଆଉଟ୍ ପ୍ୟାରେଡର ସମାପନ ସରିବ। ଏଥିପାଇଁ ମଧ୍ୟ ଯେଉଁମାନେ ସବୁ ଜବ୍ ଅଛନ୍ତି, ଯେଉଁମାନେ ପ୍ରଶିକ୍ଷିତ ପାଇଛନ୍ତି ଅଗ୍ନିବୀର, ତାଙ୍କର ପରିବାର ସ୍ୱଜନ ମଧ୍ୟ ଆସିକରି ଉପସ୍ଥିତ ଅଛନ୍ତି। ସେମାନେ ଅପେକ୍ଷା କରିଛନ୍ତି ସେମାନଙ୍କର ପିଲାମାନେ ଯେଉଁ କଠୋର ପରିଶ୍ରମ କରିକିରି ଏ ଯେଉଁ ଟ୍ରେନିଂ ଏଠି ନେଇଛନ୍ତି, ପ୍ରଶିକ୍ଷଣ ପାଇଛନ୍ତି, ସେ ପ୍ରଶିକ୍ଷଣ ସମ୍ପର୍କରେ ସେମାନେ ଆଜି ଦେଖିବେ ଯେ ତାଙ୍କ ପିଲାମାନେ ଯବାନ ଭାବରେ ସେମାନେ ତାଙ୍କୁ ଦେଖିବେ, ଆଜି ବର୍ଦ୍ଦିରେ ସେମାନେ ଅଛନ୍ତି। ତେଣୁ ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି ଆଉ ସେ ଅପେକ୍ଷା ଆଉ କିଛି ସମୟ ପାଇଁ ରହିଛି, ଯେଉଁ ସମୟ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏବଂ ପରବର୍ତ୍ତୀ ଟ୍ରେନିଂ ପାଇଁ ବି 16 ମାସ ଯିବେ ବାହାରକୁ?
ରାଜଶ୍ରୀ। ନାଇଁ ରାଜଶ୍ରୀ, ସେମାନେ 4 ମାସ, ମୁଁ ଯୋଉଟା ଆପଣଙ୍କୁ କହୁଥିଲି, 4 ମାସର ଟ୍ରେନିଂ, 16 ସପ୍ତାହ ଯୋଉଟା କୁହାଯାଉଛି, 16 ସପ୍ତାହର ଟ୍ରେନିଂ ସରିଛି। ଆଉ ଏଇଟା ହେଉଛି ବେସ୍ କ୍ୟାମ୍ପର ଟ୍ରେନିଂ ଥିଲା। ତାପରେ ଆଉ 4 ସପ୍ତାହର, 4 ମାସର ଟ୍ରେନିଂ ସେମାନେ ନେବାକୁ ଯିବେ, ଯୋଉଟାକି ସେମାନଙ୍କର ରହିବ ଯୋଉଟା ପ୍ରଫେସନାଲ ଟ୍ରେନିଂ ଯୋଉଟା କୁହାଯାଉଛି, ସେ ଟ୍ରେନିଂ ନେବା ପାଇଁ ସେମାନେ ଯିବେ। ତେଣୁ ଆପଣମାନେ ଏବେ ସିଧାସଳଖ ସେ ଚିତ୍ର ଦେଖୁଛନ୍ତି, ଯେଉଁମାନେ ଦ୍ୱିତୀୟ ବ୍ୟାଚ୍ର ଏମାନେ ହେଉଛନ୍ତି ଅଗ୍ନିବୀର, ଯେଉଁଥିରେ କି ଅଗ୍ନିପଥ ଯୋଜନାରେ ଯେଉଁ ଯୋଜନା ରହିଛି, ସେ ଯୋଜନା ଭାରତ ସରକାରଙ୍କର ଯେଉଁ ଡିଫେନ୍ସ ଡିପାର୍ଟମେଣ୍ଟର ଯେଉଁ ଅଗ୍ନିପଥ ଯୋଜନା, ସେ ଯୋଜନାରେ ଏମାନେ ହେଉଛନ୍ତି ଦ୍ୱିତୀୟ ବ୍ୟାଚ୍ର ଯବାନ, ଯେଉଁମାନେ ପ୍ରଶିକ୍ଷଣ ପାଇସାରିବା ପରେ ଆଜି ଏ ପାସିଂ ଆଉଟ୍ ପ୍ୟାରେଡ୍ରେ ସାମିଲ ହେଉଛନ୍ତି।
ଆଚ୍ଛା,
ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଏଠି ଆଲୋକ ଜଳିବ ଏବଂ ଜଳିବା ପରେ ପ୍ରାୟ ସନ୍ଧ୍ୟା ସମୟରେ ଆଉ ବୋଧ ହୁଏ ପ୍ରାୟ 20ରୁ 25 ମିନିଟ୍ ଭିତରେ ମୁଖ୍ୟ ଅତିଥି ଆସିକି ପହଞ୍ଚିବେ। ମୁଖ୍ୟ ଅତିଥି ରହିଛନ୍ତି, ଯେମିତି ଆପଣଙ୍କୁ ମୁଁ ସୂଚନା ଦେଉଥିଲି, ଭାଇସ୍ ଆଡମିରାଲ ଏମ୍ ଏ ହାଲିଫ ହୋଲି, ଯିଏକି ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ।
ଏବଂ ସେଥିପାଇଁ ପରିବାର ଲୋକେ ମଧ୍ୟ ଆସି ପହଞ୍ଚିଛନ୍ତି ପ୍ରଶିକ୍ଷଣକୁ ଦେଖିବା ପାଇଁ ଯେ ଏପର୍ଯ୍ୟନ୍ତ କ'ଣ ପ୍ରଶିକ୍ଷଣ ନେଇଛନ୍ତି ଏବଂ 4 ମାସର କ'ଣ ପ୍ରଶିକ୍ଷଣ ଆଗକୁ ଯେହେତୁ ରହିବ, ସେଥିପାଇଁ ମଧ୍ୟ ନିଶ୍ଚିତ ରୂପେ ଯେ ଅଲ୍ the best ତାଙ୍କ ନିଜର ପିଲାମାନଙ୍କୁ କରିବାକୁ ଆସିଥିବେ।
ପହଞ୍ଚିବା ପରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ଇଏ ଆପଣ ଦେଖୁଛନ୍ତି ଦ୍ୱିତୀୟ ବ୍ୟାଚ୍ର ଅଗ୍ନିବୀର ମାନଙ୍କୁ, ଯେଉଁମାନେ ଅଗ୍ନିପଥରେ ସାମିଲ ହେବେ ଏବଂ ଏଠାରୁ ପରବର୍ତ୍ତୀ ଏବେ ପାଖାପାଖି 16 ସପ୍ତାହ 4 ମାସ ଲାଗି ଟ୍ରେନିଂକୁ ଯିବେ। ସାରା ରାଜ୍ୟରେ ଜେଲ୍ କର୍ମଚାରୀଙ୍କ ଆମରଣ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚି ଯାଇଛି। କୋରାପୁଟ ମଣ୍ଡଳ କାରାଗାରର 3 ୱାର୍ଡର ଗୁରୁତର ହେବାରୁ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ରାଜ୍ୟ ସଂଘର ଆହ୍ୱାନ କ୍ରମେ କୋରାପୁଟ ମଣ୍ଡଳ କାରାଗାରରେ କାରାରକ୍ଷୀମାନେ ଗତ 13 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରୁଛନ୍ତି। କର୍ମଚାରୀଙ୍କ 5 ଦଫା ଦାବି ପୂରଣ ନ ହେବା ଯାଏ ସେମାନେ ଅନଶନ କରିବା ସହିତ କାର୍ଯ୍ୟରେ ଯୋଗ ଦେବେ ବୋଲି କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜି ଆମର ଧାରଣାର ଦ୍ୱିତୀୟ ଦିନ ଆମର ଅନଶନଟା। ଆଉ ବର୍ତ୍ତମାନ ସୁଦ୍ଧା ତ ଆମର କିଛି ଦାବି ଉପରେ କିଛି ଡିସ୍କସନ୍ ହେଇନି କି କିଛି କହିନାହାନ୍ତି। ଆଉ ବର୍ତ୍ତମାନ 3 ଜଣ ଆମର SL medical କୋରାପୁଟରେ ଭର୍ତ୍ତି ହେଇ ସାରିଲେଣି, ଆଉ ଆଗକୁ ମଧ୍ୟ ଆହୁରି ଭର୍ତ୍ତି ହେବେ ବୋଲି ଆମେ ଭାବୁଛୁ। ଆମେ ଯାହା ଫୋନ୍ ମାଧ୍ୟମରେ ବୁଝାବୁଝି କରୁଥିଲୁ, ତାଙ୍କର ତ ସମସ୍ତେ BP sugar ଗୁଡ଼ାକ ବହୁତ କାହାର ହାଇ ଅଛି, ଲୋ ଅଛି, ଏ ପ୍ରକାର ଚାଲିଛି। ଆଉ ସେମାନେ ସେପଟେ ଆଡ଼ମିଟ୍ ହେଇଛନ୍ତି, ଆମେ କିଛି ଜାଣିନୁ ତାଙ୍କର ବ୍ୟବସ୍ଥା କ'ଣ ହେଇଛି। ଆଉ ଏପଟେ ଆମେ ବସିଛୁ। ଆଉ ଆମକୁ ତ ପ୍ରଶାସନ ତରଫରୁ କିଛି ସୁବିଧା ବର୍ତ୍ତମାନ କିଛି କରାହେଇନି, ଆମ୍ବୁଲାନ୍ସ କି ଟ୍ରିଟମେଣ୍ଟ କି କିଛି ନାହିଁ। ଆମେ ତ ଜିଲ୍ଲା ପ୍ରଶାସନ, କାରା ପ୍ରଶାସନ, ଓଡ଼ିଶା ସମସ୍ତଙ୍କୁ ଜଣେଇଛୁ।